ଜୟ ଜଗନ୍ନାଥ ବନ୍ଧୁଗଣ, ସର୍ବପ୍ରଥମେ ଆପଣଙ୍କୁ 2023 ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏହି 2023 ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ବନ୍ଧୁଗଣ, ଆଜି ଆମେ ଜାଣିବା 2023 ବର୍ଷର ମିଥୁନ ରାଶିର ବାର୍ଷିକ ରାଶିଫଳ ବିଷୟରେ। ଏହି ବାର୍ଷିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ବନ୍ଧୁଗଣ, ମିଥୁନ ରାଶି ରାଶିଚକ୍ରର ତୃତୀୟ ରାଶି ଅଟେ ଏବଂ ମିଥୁନ ରାଶିର ସ୍ୱାମୀ ବୁଧ ଗ୍ରହ ଅଟନ୍ତି। ବନ୍ଧୁଗଣ, ବୁଧ ଗ୍ରହଙ୍କୁ ସଞ୍ଚାର କାରକ ମନାଯାଇଥାଏ, ଯାହାଫଳରେ ମିଥୁନ ରାଶିର ବ୍ୟକ୍ତିଙ୍କ ସଞ୍ଚାର କୌଶଳ ଉତ୍ତମ ରହିଥାଏ ଏବଂ ସର୍ବଦା କ୍ରିଏଟିଭ ଦୃଷ୍ଟିକୋଣ ରଖୁଥିବା ମିଥୁନ ରାଶିର ବ୍ୟକ୍ତି ସର୍ବଦା ସ୍ମାର୍ଟ ହେବାର ପ୍ରୟାସରେ ରହିଥାନ୍ତି। ତ ଆସନ୍ତୁ ଜାଣିବା 2023 ବର୍ଷଟି ମିଥୁନ ରାଶିର ବ୍ୟକ୍ତିଙ୍କ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ଜୀବନ କିପରି କଟିବ ସେ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ବାର୍ଷିକ ରାଶିଫଳ 2023 ଅନୁସାରେ ବର୍ଷର ପ୍ରାରମ୍ଭ ତଥା 17 ଜାନୁଆରୀକୁ ଶନିଦେବ ଆପଣଙ୍କ କୁଣ୍ଡଳୀର ନବମ ଭାବରେ ବିରାଜିତ ରହିବେ, ଯାହାଫଳରେ କ୍ୟାରିୟର କ୍ଷେତ୍ରରେ ପୂର୍ବରୁ ଦେଖାଦେଉଥିବା ସମସ୍ୟା ଗୁଡ଼ିକ ଦୂର ହେବାକୁ ଲାଗିବ ତଥା ସମସ୍ୟା ଗୁଡ଼ିକୁ ଆପଣ ସଫଳତା ପୂର୍ବକ ଦୂର କରିବାରେ ସକ୍ଷମ ହେବେ। 22 ଏପ୍ରିଲ 2023ରୁ ଆପଣଙ୍କୁ ନିଜ କ୍ୟାରିୟରରେ ନୂଆ ଏବଂ ଉତ୍ତମ ଅବସର ପ୍ରାପ୍ତି ହେବ, କାହିଁକି ନା ବୃହସ୍ପତି ଆପଣଙ୍କ ଏକାଦଶ ଭାବକୁ ଗୋଚର କରିବ, ଯାହାକି ଆପଣଙ୍କ କ୍ୟାରିୟର ପାଇଁ ଲାଭଦାୟକ ସିଦ୍ଧ ହେବ। ଏହା ବ୍ୟତୀତ 30 ଅକ୍ଟୋବର 2023 ପର୍ଯ୍ୟନ୍ତ ରାହୁ ଓ କେତୁଙ୍କ ସ୍ଥିତି ମଧ୍ୟ ଅନୁକୂଳ ରହିବ, କିନ୍ତୁ ଆପଣଙ୍କୁ 17 ଜୁନରୁ 4 ନଭେମ୍ବର ପର୍ଯ୍ୟନ୍ତର ଅବଧିରେ ସାବଧାନ ରହିବାର ଆବଶ୍ୟକ ରହିଛି, କାହିଁକି ନା କାର୍ଯ୍ୟଚାପ ଅଧିକ ରହିବା କାରଣରୁ ବରିଷ୍ଠ ଅଧିକାରୀଙ୍କ ସହିତ ସମ୍ବନ୍ଧ ଖରାପ ହୋଇପାରେ। କିନ୍ତୁ ବର୍ଷର ଶେଷ ଭାଗ ଆପଣଙ୍କ ସପକ୍ଷରେ ରହିବ ତଥା ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ 22 ଏପ୍ରିଲ 2023 ପର୍ଯ୍ୟନ୍ତ ଆପଣଙ୍କୁ କିଛି ଅପ୍ରତ୍ୟାଶିତ ଖର୍ଚ୍ଚର ସାମ୍ନା କରିବାକୁ ପଡ଼ିବ, କାହିଁକି ନା ବୃହସ୍ପତି ଆପଣଙ୍କ ଦଶମ ଭାବରେ ବିରାଜିତ ରହିବେ। କିନ୍ତୁ 23 ଏପ୍ରିଲକୁ ଦେବଗୁରୁ ବୃହସ୍ପତି ଆପଣଙ୍କ ଏକାଦଶ ଭାବକୁ ଗୋଚର କରିବେ ଏବଂ 30 ଅକ୍ଟୋବର ପର୍ଯ୍ୟନ୍ତ ରାହୁ ମଧ୍ୟ ଏକାଦଶ ଭାବରେ ବିରାଜିତ ରହିବେ, ଯାହାଫଳରେ ଆର୍ଥିକ ଲାଭର ସ୍ଥିତି ଉତ୍ପନ୍ନ ହେବ ଏବଂ ନୂଆ ନୂଆ ସ୍ରୋତରୁ ଆପଣ ଧନ ଅର୍ଜନ କରିବାରେ ସକ୍ଷମ ହେବେ। ଆର୍ଥିକ ସ୍ଥିତି ସୁଦୃଢ଼ ଓ ମଜବୁତ ହେବାକୁ ଲାଗିବ ଏବଂ ଆପଣଙ୍କ ସଞ୍ଚିତ ଧନରେ ମଧ୍ୟ ବୃଦ୍ଧି ଘଟିବ, କାହିଁକି ନା ଦେବଗୁରୁ ବୃହସ୍ପତିଙ୍କୁ ଶନିଙ୍କ ସମର୍ଥନ ପ୍ରାପ୍ତି ହେବ, ଯାହାକି ଆର୍ଥିକ ରୂପରେ ଆପଣଙ୍କ ପାଇଁ ଫଳଦାୟକ ସିଦ୍ଧ ହେବ। ଚାକିରି କ୍ଷେତ୍ରରେ ଆପଣଙ୍କୁ ନୂଆ ଅବସର ପ୍ରାପ୍ତି ହେବ ତଥା ବେତନ ବୃଦ୍ଧି ଓ ପଦୋନ୍ନତିର ସମ୍ଭାବନା ରହିଛି। 23 ଜୁଲାଇରୁ 4 ସେପ୍ଟେମ୍ବର ପର୍ଯ୍ୟନ୍ତର ଅବଧିରେ ଆପଣଙ୍କ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ଘଟିବ, ସେଥିପାଇଁ ଅନାବଶ୍ୟକ ଖର୍ଚ୍ଚରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ସେହିପରି ଶିକ୍ଷା ଦୃଷ୍ଟିରୁ 22 ଏପ୍ରିଲ 2023 ପରେ ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ବୃହସ୍ପତି ଆପଣଙ୍କ ଏକାଦଶ ଭାବରେ ବିରାଜିତ ରହିବେ, ଯାହାଫଳରେ ଆପଣ ଶିକ୍ଷା କ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ କରି ସଫଳତା ଅର୍ଜନ କରିବାରେ ସକ୍ଷମ ହେବେ। ଏହା ବ୍ୟତୀତ 30 ଅକ୍ଟୋବର 2023 ପର୍ଯ୍ୟନ୍ତ ରାହୁଙ୍କ ଶୁଭ ସ୍ଥିତି କାରଣରୁ ଆପଣ ଶିକ୍ଷାକୁ ନେଇ ଦୃଢ଼ ସଂକଳ୍ପିତ ରହିବେ। କିନ୍ତୁ 4 ସେପ୍ଟେମ୍ବରରୁ 31 ଡିସେମ୍ବର ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ବକ୍ରି ଅବସ୍ଥାରେ ଚଳନ କରିବେ, ଯାହାଫଳରେ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଅଧିକ ଧ୍ୟାନ କେନ୍ଦ୍ରିତ କରିବାର ଆବଶ୍ୟକ ରହିଛି। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ବର୍ଷଟି ସୁଖଦାୟକ ରହିବ। ପରିବାର ସଦସ୍ୟଙ୍କ ମଧ୍ୟରେ ସହଯୋଗ ଓ ପ୍ରେମ ଭାବ ବୃଦ୍ଧି ପାଇବ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ପୂର୍ବରୁ ଥିବା ମତଭେଦ ଦୂର ହେବାକୁ ଲାଗିବ। କିନ୍ତୁ 23 ଜୁଲାଇରୁ 4 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ପାରିବାରିକ ଜୀବନରେ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିବ, କାହିଁକି ନା ଶୁକ୍ର ଗ୍ରହ ଦୁର୍ବଳ ସ୍ଥିତିରେ ଗୋଚର କରିବେ। କିନ୍ତୁ ପାରିବାରିକ ସ୍ଥିତିକୁ ନିୟନ୍ତ୍ରଣରେ ରଖିବାରେ ଆପଣ ସକ୍ଷମ ହେବେ। ଠିକ୍ ସେହିପରି ପ୍ରେମ ଓ ବୈବାହିକ ଜୀବନ ଦୃଷ୍ଟିରୁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ ଏବଂ ପରସ୍ପର ମଧ୍ୟରେ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ। ପ୍ରେମୀଙ୍କ ସହିତ ଆପଣ ଉତ୍ତମ ସମୟ ବ୍ୟତୀତ କରିବେ। କିନ୍ତୁ 23 ଜୁଲାଇରୁ 4 ସେପ୍ଟେମ୍ବର ମଧ୍ୟରେ ଆପଣଙ୍କୁ ପ୍ରେମ ଜୀବନ ଓ ବୈବାହିକ ଜୀବନରେ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ସେଥିପାଇଁ ସମ୍ବନ୍ଧର ବିଷୟ ଧ୍ୟାନ ରଖନ୍ତୁ। ଛୋଟ ଛୋଟ କଥାକୁ ନେଇ ପରସ୍ପର ମଧ୍ୟରେ ଭୁଲ ବୁଝାମଣା ଉତ୍ପନ୍ନ ହେବ। କିନ୍ତୁ ବିବାହର ପ୍ରୟାସ କରୁଥିବା ବ୍ୟକ୍ତିଙ୍କୁ ସୁଖଦ ପରିଣାମ ପ୍ରାପ୍ତି ହେବ ତଥା ବିବାହର ମଧ୍ୟ ସଂକେତ ରହିଛି। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କୁ ଭାଗ୍ୟର ସହଯୋଗ ପ୍ରାପ୍ତି ହେବ। ଏହି ବର୍ଷ ଆପଣ ଶାରୀରିକ ଏବଂ ମାନସିକ ରୂପରେ ସୁସ୍ଥ ତଥା ଉର୍ଜାବାନ ଅନୁଭବ କରିବେ। 24 ସେପ୍ଟେମ୍ବରରୁ 14 ଜାନୁଆରୀ 2024 ପର୍ଯ୍ୟନ୍ତ ମଙ୍ଗଳ ଦୁର୍ବଳ ସ୍ଥିତିରେ ରହିବେ, ଯାହାଫଳରେ ପିଠିରେ ଯନ୍ତ୍ରଣା ଭଳି ସମସ୍ୟା ଉତ୍ପନ୍ନ ହେବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟେକ ବୁଧବାର ଦିନ ଭଗବାନ ଗଣେଶଙ୍କ ପୂଜାର୍ଚ୍ଚନା କରି ଦୁବ ଅର୍ପଣ କରିବା ସହିତ ଗଣେଶ ଅଥର୍ବ ଶୀର୍ଷର ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2023 ବର୍ଷର ମିଥୁନ ରାଶିର ବାର୍ଷିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।